କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବାମୁଣିଆଗୁଡ଼ା ଗାଁରେ ବ୍ୟାପିଛି ଡାଇରିଆ। ଗତ 15 ଦିନ ଭିତରେ 24 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣ ଚିକିତ୍ସିତ ହେଉଥିବା ବେଳେ ଗାଁରେ ରୋଗୀଙ୍କ ପାଇଁ କ୍ୟାମ୍ପ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ଗାଁରେ କୋରାପୁଟ ସିଡିଏମ୍ଓ ଏବଂ ଜୟପୁର ଉପଜିଲ୍ଲାପାଳଙ୍କ ସମେତ ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୟନ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ଗାଁରେ ପହଞ୍ଚି ଲୋକଙ୍କ ସହିତ କଥା ହୋଇଛନ୍ତି। ଦୁଇ ମୃତ୍ୟୁର ତଦନ୍ତ କରାଯିବ ଏବଂ ଜଳ ନମୁନା ସଂଗ୍ରହ କରାଯାଇଛି ବୋଲି ସିଡିଏମ୍ଓ କହିଛନ୍ତି। ଏପଟେ ଗାଁରେ ଥିବା ସମସ୍ତ କୂଅ, ଚୁଆ, ଓଭରହେଡ୍ ଟ୍ୟାଙ୍କର ବିଶୋଧନ ଆରମ୍ଭ ହୋଇଛି। ପ୍ରତି ଘର ଏବଂ ସାହିରେ ବ୍ଲିଚିଂ ସିଞ୍ଚନ କରାଯିବା ସହିତ ଟ୍ୟାଙ୍କର ଯୋଗରେ ଜଳ ଯୋଗାଣ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଓଆର୍ଏସ୍ ବଣ୍ଟନ କରାଯିବା ସହ ସ୍ୱାସ୍ଥ୍ୟର ମଧ୍ୟ ଯାଞ୍ଚ କରାଯାଉଛି। ଏଭଳି ସ୍ଥିତିରେ ଆସନ୍ତା 10 ଦିନ ପାଇଁ କୌଣସି ଭୋଜି ଆୟୋଜନ ମନା କରାଯାଇଛି।
ବାମୁଣିଆଗୁଡ଼ା ଗାଁରେ ମହାମାରୀ ବ୍ୟାପିଛି।
କେତେ ଜଣ ମୃତ୍ୟୁବରଣ କଲେ?
5 ଲୋକ।
ହଁ, ହେଲେ ଏବେ କେତେ ଜଣ ଆକ୍ରାନ୍ତ ଅଛନ୍ତି?
ଜଣେ ଆଜି ଯାଇଛନ୍ତି ମେଡ଼ିକାଲ। ଆଉ ସକାଳଟା ଆସିକିରି ବ୍ଲିଚିଂ ପାଉଡ଼ର ପକାଇଛନ୍ତି ସକାଳେ ମେଡ଼ିକାଲ ଷ୍ଟାଫ୍, ଆଉ ହେଲ୍ଥ କ୍ୟାମ୍ପ ପାଇଁ ଗୋଟେ ସ୍କୁଲରେ ବେଡ୍ ସବୁ ସୁସଜ୍ଜା କରାଯାଇଛି।
ସେଇ ଲୋକମାନଙ୍କର ଷ୍ଟୁଲ୍ ଏକ୍ଜାମିନେସନ୍ କରାହେବ, ଝାଡ଼ା ପରୀକ୍ଷା କରାହେବ। ତା ସହିତ ଯେଉଁ ପାଣି ପିଉଛନ୍ତି, ଯେମିତିକି ଗୁଡ଼ାଏ ଡଗ୍ ୱେଲ୍, ଖୋଳା କୂଅ ଅଛି, ତା ସହିତ ଟ୍ୟାଙ୍କର ଯେଉଁଗୁଡ଼ା ଟ୍ୟାଙ୍କ ଉପରେ ଅଛି, ଓଭରହେଡ଼ ଟ୍ୟାଙ୍କ, ସେ ପାଣି ଗୁଡ଼ାକର ସାମ୍ପୁଲ ନିଆହେବ। ଯଦି ସେଗୁଡ଼ା କଣ୍ଟାମିନେସନ୍ ଯଦି ଥିବ, ତାକୁ ସବୁ କ୍ଲୋରିନେସନ୍ କରାହେଉଛି।
ଲୋକମାନଙ୍କୁ ଆମେ ଜାଗ୍ରତ କରିଛୁ କି ନେକ୍ସଟ 7 ଡେଜ୍ରେ ସେମାନେ କୌଣସି ବାହାର ପାଣି ୟୁଜ୍ କରିବେ ନାହିଁ। ଆଉ ଅଲରେଡ଼ି ଆମେ କ୍ଲୋରିନେସନ୍ ପ୍ରୋସେସଟା 4 ଦିନ ପୂର୍ବରୁ ଷ୍ଟାର୍ଟ ହେଇଯାଇଛି। ସବୁ ଯାକ କୂଅର ଯେତେ ମେଡ଼ିକାଲ ଟିମ୍ ଅଛନ୍ତି, RWS, ସେମାନେ ଅଲରେଡ଼ି 4 ଦିନ ପୂର୍ବରୁ କ୍ଲୋରିନେସନ୍, ପାଣିକୁ ସଫା କରିବା ପାଇଁ ସେଇଟା ଷ୍ଟେପ୍ ନେଇଛନ୍ତି। ସବୁଆଡ଼େ ଗାଁରେ ବ୍ଲିଚିଂ ସବୁ ବ୍ୟବସ୍ଥା କରୁଛନ୍ତି।
ଏଇଠି ବି ଟେମ୍ପୋରାରୀ ମେଡ଼ିକାଲଟା ବି ଆମର କରାହେଇଛି। କେମିତି ଲୋକ ଏଇ ସୁସ୍ଥ ରହିବେ, ଏଇ ଗାଁ ଲୋକ ଭଲ ରହିବେ, ସେଇଟା ପାଇଁ ବି ସମସ୍ତେ ପ୍ରଶାସନିକ ତରଫରୁ, ଆମ ତରଫରୁ ସମସ୍ତେ ଆମେ ପ୍ରଚେଷ୍ଟାର ଚେଷ୍ଟା ବି ରଖିଛୁ, କିନ୍ତୁ ତାଙ୍କର ସୁବିଧା କେମିତି ହେଇପାରିବ।